ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ଆଉ ଆଜି ହେଉଛି ଫ୍ରାଇଡ଼େ, ତ ଫ୍ରାଇଡ଼େ ଡିନରରେ ମୁଁ ବନଉଛି ଆଉ ଚିକେନ୍ ଆଉ ରୁଟି ବନେଇବି। ତ ଚିକେନ୍ ମୁଁ ଗୋଟେ ଅଲଗା ଷ୍ଟାଇଲ୍ର ବନଉଛି, ମାନେ ଚିକେନ୍ ମସଲା। ଆଉ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ କେମିତି ବନଉଛି ମୁଁ। ଆଉ ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଏଇଟା ନେଇଛି 4ଟା ପିଆଜ, ମାନେ ନେଇଛି 5ଟା, ଆଉ କିଛି ରସୁଣ ନେଇଛି। ତାକୁ ଧୋଇକି ମାନେ ପାଣିରେ ପକାଇ ଦେଇଛି, ଧୋଇକି ସଫା କରିବି ଆଉ ସଫା କରିକି ତାକୁ କାଟିବି। ଆଉ ଏଠି ଦେଖନ୍ତୁ, ପିଆଜକୁ ମୁଁ କିଛି ବଟା ପକାଇବି ଆଉ କିଛି ବଟା ମାନେ କିଛି କାଟିବି। କାଟିବା ପାଇଁ ମୁଁ ଏଇଭଳିଆ ଭାବରେ କାଟି ଦେଉଛି, ବେଶୀ ସ୍ଲାଇସ୍ ଦରକାର ନାହିଁ, ତ ଏଇଭଳିଆ ଭାବରେ କାଟି ଦେଉଛି। ଆଉ ଏଠି ଦେଖନ୍ତୁ, ଏବେ ମୁଁ ରସୁଣ ଗୁଡ଼ାକୁ ପାଣିରେ ବାହାର କରିଦେଉଛି। ଆଉ ଅଦା ବି ଏତିକି ନେଇଥିଲି ମୁଁ ଅଦା, ତ ଏଇଟାକୁ ମୁଁ ଏବେ ଧୋଇକି ପାଣିରେ ବୁଡ଼େଇକି ତାକୁ ଧୋଇକି ଏବେ ଏଇଟାକୁ କାଟିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ରସୁଣ ଚୋପା ଛଡ଼େଇ ଦେଇଛି ସବୁ, ଆଉ ସବୁ ରସୁଣର ଚୋପା ଛଡ଼େଇ ଦେଲି। ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା ମସଲା ବାଟିବା ପାଇଁ। ସବୁ ରସୁଣ ଏବେ ପକେଇଦେଲି ସେଇଥିରେ, ଆଉ ଅଦା ପିଆଜ ତ ପକେଇଛି। ଆଉ ପିଆଜ 3ଟା ରଖିଲି ମୁଁ, ଦେଖନ୍ତୁ 3ଟା ରଖିଲି କାଟିକି, ମାନେ କାଟିବି ସ୍ଲାଇସ୍ ସ୍ଲାଇସ୍, ତାକୁ ତେଲରେ ଭାଜିଲା ବେଳେ ଦେବି। ଆଉ 2ଟା ଛୋଟ ଛୋଟ ଟମାଟୋ ନେଇଛି, ଆଉ ଏଠି ଦେଖନ୍ତୁ କଞ୍ଚା ଲଙ୍କା ନେଇଛି। ଆଉ ଏଇଠି ତ ପିଆଜ ଦେଲି 2ଟା, ଆଉ ରସୁଣ ଅଦା ଦେଇଛି। ଆଉ ଏବେ ଦେଖନ୍ତୁ, ଏବେ ସେଥିରେ 2ଟା ଅଳେଇଚ ଆଉ ଲବଙ୍ଗ ଆଉ ଡାଲଚିନି। ଆଉ ଏଥିରେ ଦେଖନ୍ତୁ କିଛି ଗୋଲମରିଚ ଦେଇଦେଲି। ତ ଚାଲନ୍ତୁ ଏବେ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି, ମୋ ଗ୍ରାଇଣ୍ଡିଙ୍ଗ ହେଇଗଲା। ଆଉ ଏବେ ମୁଁ ଯେଉଁ ପିଆଜ, ଇଏ ପିଆଜ ରଖିଛି ତାକୁ ସ୍ଲାଇସ୍ ସ୍ଲାଇସ୍ କାଟିଦେବି। ଏଇଭଳିଆ ଭାବରେ ପିଆଜକୁ ସ୍ଲାଇସ୍ ସ୍ଲାଇସ୍ ପତଳା ପତଳା କାଟିବେ। ତ ଦେଖ, ମୁଁ ଏବେ ବାକି ସବୁ ପିଆଜକୁ କାଟି ଦେଉଛି। ତ ଏବେ ମୋର ପିଆଜ କଟା ବି ସରିଲାଣି, ଆଉ ସ୍ଲାଇସ୍ ସ୍ଲାଇସ୍ ସବୁ କାଟି ଦେଇଛି। ଆଉ ଏବେ ଟମାଟୋ ଯେଉଁ ରଖିଥିଲି, ଟମାଟୋକୁ ସ୍ଲାଇସ୍ ସ୍ଲାଇସ୍ କାଟିଦେବା। ଟମାଟୋକୁ ଆପଣ ଚାହିଁଲେ ତାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ଏମିତି ସ୍ଲାଇସ୍ କରିକି ତେଲରେ ମାନେ ଭାଜିକି ମାନେ ଚିକେନ୍ ସହିତ ଦେଲେ ଆଉ ତା ଟେଷ୍ଟଟା ଆହୁରି ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ଏବେ ଆଜି ସ୍ଲାଇସ୍ ସ୍ଲାଇସ୍ କରିକି କାଟୁଛି। ମୁଁ ବି ଗ୍ରାଇଣ୍ଡିଙ୍ଗ କରେ, କେବେ କେବେ ଗ୍ରାଇଣ୍ଡିଙ୍ଗ କରେ, ସବୁବେଳେ ତ ଗୋଟେ ପ୍ରକାର କାହିଁ କରିବା। ଆଜି ଟିକେ ଡିଫରେଣ୍ଟ ଷ୍ଟାଇଲ୍ କରୁଛି।
ଏଟାକୁ ଆଜି କଟିଂ କରୁଛି ଆଉ ତାକୁ ପଛରେ ଦେବି। ତ ଏବେ ଟମାଟୋ ଆଉ ପିଆଜ କଟା ହେଇଗଲା। ଏବେ ଦେଖନ୍ତୁ, କଞ୍ଚା ଲଙ୍କା ଯେଉଁ ଦେଇଛି, ସେ କଞ୍ଚା ଲଙ୍କାକୁ ଏମିତି ଦିଫାଳ କରିକି କାଟିଦେବା। ତ ଏଠି ଦେଖନ୍ତୁ, ମୋ ଟମାଟୋ ହେଇଗଲା ଆଉ ପିଆଜ ବି କଟା ହେଇଗଲା ଆଉ ଏତେ କଞ୍ଚା ଲଙ୍କା ବି କାଟି ଦେଇଛି। ତ ଚାଲନ୍ତୁ, ଏବେ ଆମେ କଢ଼େଇରେ ଚିକେନ କରିବା। ଏଠି ଦେଖନ୍ତୁ, ମୁଁ ଚିକେନକୁ ତାକୁ ଧୋଇକି ସଫା କରିକିରି ଏଥିରେ ଦହି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ସୋରିଷ ତେଲ ଦେଇକି ତାକୁ ମ୍ୟାରିନେଟ୍ କରିକି ଘଣ୍ଟାଟେ ହେଲା ରଖିଦେଇଛି। ଠିକ୍ ଅଛି। ତ ଏବେ ଆମେ ୟାକୁ ତରକାରୀ ବନେଇବା, ଚିକେନ ମସଲା। ଦେଖନ୍ତୁ କେମିତି ମୁଁ ବନଉଛି, ଗୋଟେ ଅଲଗା ପ୍ରକାର ରେଷ୍ଟୁରାଣ୍ଟ ଷ୍ଟାଇଲ୍, ଢାବା ଷ୍ଟାଇଲ୍। ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ, ନିଶ୍ଚୟ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ କଡ଼େଇ ନେଇଛି। କଡ଼େଇରେ 2 ଚାମଚ ସୋରିଷ ତେଲ ନେଇଛି ଆଉ ସେଥିରେ 1 ଚାମଚ ଚିନି ଦେଇଦେଲି। ସେଇଟା ଲାଲ ହେଇଗଲାଣି। ତାପରେ ତେଜପତ୍ର ଦେଇଦେଲି ଆଉ ସେଥିରେ କଟା ପିଆଜ ଦେଇଦେଉଛି। ପିଆଜକୁ ଆମେ ଭଲ ଭାବରେ ଭାଜିବା ଯେପର୍ଯ୍ୟନ୍ତ ଲାଲ ନ ହେଇଛି। ଚିନି ଏଥିପାଇଁ ଦେଲି, ଟିକେ କଲର୍ଟା ବଢ଼ିଆ ଆସିବ ଆଉ ତା ଟେଷ୍ଟ ବି ଭଲ ଲାଗିବ। ଦେଖନ୍ତୁ, ପିଆଜ ଏଠି ଲାଲ ହେଇ ଆସିଲାଣି, ଅଲମୋଷ୍ଟ ଲାଲ ହେଇଗଲାଣି। ତ ଏବେ ଆମେ ଯେଉଁ ମସଲା ମୁଁ ରଖିଥିଲି, ଗ୍ରାଇଣ୍ଡିଙ୍ଗ ମସଲା ଆପଣଙ୍କୁ କହିଥିଲି, ଦେଖେଇଥିଲି, ତ ସେଇଟା ମୁଁ ଏବେ ଦେଇଦେଲି। ଆଉ ସେଥିରେ 1 ଚାମଚ ମୁଁ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଆଉ ସେଥିରେ 1 ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ଧନିଆ ଗୁଣ୍ଡ ଦେଇଦେଇଛି। ଆଉ ଚାମଚଟା ମୋର ଦେଖୁଥିବେ, ଟି ସ୍ପୁନ୍ ଚାମଚଟା, ସେଇ ଚାମଚ ମେଜରମେଣ୍ଟରେ ମୁଁ ଦେଉଛି। ତ ମସଲା ସବୁ ଦେଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା, ଫ୍ରାଏ କରିବା ମସଲାକୁ ଯେପର୍ଯ୍ୟନ୍ତ ତେଲ ନ ଛାଡ଼ିଛି। ଆଉ ଦେଖନ୍ତୁ, ଏଠି ମସଲାରୁ ତେଲ ଟିକେ ଛାଡ଼ି ଆସିଲାଣି। ଏବେ ମୁଁ ଯେଉଁ ସେଥିରେ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ, ତାକୁ ଭଲ ଭାବରେ ମିଶାଇଦେବା। ତାପରେ ମୁଁ ଯେଉଁ ମାନେ ମସଲା ବାଟିଥିଲି, ସେଥିରେ ଟିକେ ପାଣି ଦେଇକି ସେ ଯେଉଁ ଆଉ ମସଲା ଥିଲା, ମାନେ ମସଲା କ'ଣ ତଳେ ଯେଉଁ ଲାଗିଥାଏ ମସଲା ପାଣିଟା, ତ ସେ ମସଲା ପାଣିଟା ଦେଇକି 2ରୁ 3 ମିନିଟ୍ ମୁଁ ଘୋଡ଼େଇକି ତାକୁ ସିମ୍ରେ ବସାଉଛି। ଆଉ ମସଲା ମୋର ପୁରା ସିଝି ଯାଉଛି, ମସଲା ବି ହେଇଯାଉଛି, ତେଲ ମାନେ ଛାଡ଼ି ଦେଉଛି, ଭଲ ଭାବରେ ପୁରା ମସଲା ହେଇଗଲାଣି। ଆଉ ଏବେ ମୁଁ ସେଇଥିରେ ଚିକେନ୍ ଦେଇଦେବି। ଆଉ ଦେଖନ୍ତୁ, ଚିକେନ୍ ମୁଁ ହାତରେ କାଢ଼ିକି ଦେଉଛି, କାରଣ ମ୍ୟାରିନେଟ୍ କରିଥିଲି, ପାଣି ଛାଡ଼ିଥିଲା, ତ ସେଥିପାଇଁ ସବୁ ପାଣି ମୁଁ ଦେଉନି। ଆଉ ଦେଖନ୍ତୁ, ଚିକେନ୍ ଦେଇଦେଲି। ଆଉ ଯେଉଁ କଟା ଟମାଟୋ ରଖିଥିଲି 2ଟା କଟା ଟମାଟୋ ଦେଲି। ଆଗରୁ ଦେଇଥିଲେ ଟମାଟୋଟା ମାନେ ବେଶୀ ଇଏ ହେଇଯାଇଥାନ୍ତା। ଟମାଟୋ ତ ବହୁତ ସଫ୍ଟ ନା, ସେ ସାଙ୍ଗେ ସାଙ୍ଗେ ସିଝିଯାଏ, ତ ସେଥିପାଇଁ ମୁଁ ଅଧାରେ ଦେଲେ ତ ମାନେ ଚିକେନ୍ ସହିତ ଦେଲେ ବହୁତ ଟେଷ୍ଟି ଲାଗେ। ଆଉ କଟା ଦେଇଛି। ଆଉ ଚିକେନ୍କୁ ହାଇ ଫ୍ଲେମ୍ରେ ଫ୍ରାଏ କରିବା 5 ମିନିଟ୍ ପର୍ଯ୍ୟନ୍ତ। ଆଉ ଦେଖନ୍ତୁ, ହାଇ ଫ୍ଲେମ୍ରେ ଭାଜିଲା ପରେ ଚିକେନ୍ ମାନେ ଅଧା ହେଇ ଆସିଲାଣି, ବଢ଼ିଆ କଲର୍ ବି ଦେଖାଯାଉଛି, ମସ୍ତ ଲାଗୁଛି, ମାନେ ଦେଖିଲେ ଲୋଭ ଲାଗୁଛି ପୁରା ଖାଇଦେବା ପାଇଁ। ଆଉ ଏବେ ଦେଖନ୍ତୁ, ସେଥିରେ ମୁଁ ଘୋଡ଼େଇ ଦେଲି ସିମ୍ କରିକି 5 ମିନିଟ୍, 10ରୁ 15 ମିନିଟ୍। ଏବେ ଦେଖନ୍ତୁ, ଚିକେନ୍ ପାଣି ଛାଡ଼ିଛି, ମାନେ ମ୍ୟାରିନେଟ୍ ହେଇଥିଲା ଦହି, ଆଉ ମୋତେ ଏକ୍ସଟ୍ରା ପାଣି ଦେବା ପଡ଼େ, କାରଣ ମୋତେ ଏତିକି ଗ୍ରେଭି ଦରକାର। ଆପଣଙ୍କୁ ଯଦି ଆଉ ଗ୍ରେଭି ଦରକାର, ଆପଣ ପାଣି ଦେଇପାରନ୍ତି। ତ ଚିକେନ୍ ତ ଏବେ ହେଇଗଲା, ସେଥିରେ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଆଡ଼୍ କରିଦେଉଛି। ଆଉ କେତେ ମସ୍ତ ଦେଖାଯାଉଛି ନା ମୋ ଚିକେନ୍? କେମିତି ଲାଗିଲା ଚିକେନ୍ ମସଲା? ଆଉ ଏଠି ମୁଁ ରୁଟି କରିଦେଇଛି ଆଉ ବାଢ଼ି ଦେଇଛି ଆମେ ଡିନର୍ ପାଇଁ। ଏବେ ଆମେ ଡିନର୍ କରିବୁ, 2 ଜଣ ଆମେ ଖାଇବୁ, ଆଉ ଝିଅ ତାର ଖାଇଲାଣି। ତ ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହିଲି ଆଜି ଏଥିପାଇଁ, ପୁଣି ଦେଖା ହେବ, ବାଏ।